ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର କିଛି MCQ ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି, କେଉଁଟି ତୃତୀୟକ ପ୍ରକ୍ରିୟା ଅନ୍ତର୍ଗତ? ଏରେ ଅଛି ଆଖୁରୁ ଚିନି, ବିରେ ଅଛି ଗହମରୁ ଅଟା, ସିରେ ଶସ୍ୟ ଉତ୍ପାଦନ, ଡିରେ ବାଣିଜ୍ୟ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ବାଣିଜ୍ୟ ତୃତୀୟକ ପ୍ରକ୍ରିୟା ଅନ୍ତର୍ଗତ। 2 ନମ୍ବର, କେଉଁ ଫସଲକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ। 3 ନମ୍ବର, କେଉଁ କୃଷି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ରାଞ୍ଚ କୃଷି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ। 4 ନମ୍ବର, କେଉଁଟି ପ୍ରାକୃତିକ ପ୍ରକ୍ରିୟାର ଅନ୍ତର୍ଗତ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଧାନରୁ ଚାଉଳ ପ୍ରାକୃତିକ ପ୍ରକ୍ରିୟାର ଅନ୍ତର୍ଗତ ନୁହେଁ। 5 ନମ୍ବର ଦେଖ, କେଉଁଟି କୃଷି କାର୍ଯ୍ୟ ପାଇଁ ପ୍ରାକୃତିକ ପରିବେଶ ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜନସଂଖ୍ୟା କୃଷି କାର୍ଯ୍ୟ ପାଇଁ ପ୍ରାକୃତିକ ପରିବେଶ ନୁହେଁ। 6 ନମ୍ବର, କେଉଁଟି ଦ୍ୱିତୀୟକ ପ୍ରକ୍ରିୟାର ଅନ୍ତର୍ଗତ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କପାରୁ ଲୁଗା ଦ୍ୱିତୀୟକ ପ୍ରକ୍ରିୟାର ଅନ୍ତର୍ଗତ। 7 ନମ୍ବର, ଖାଦ୍ୟଶସ୍ୟ ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନ କେଉଁ କୃଷିର ଅନ୍ତର୍ଗତ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ମିଶ୍ରିତ କୃଷିର ଅନ୍ତର୍ଗତ। 8 ନମ୍ବର, କେଉଁ କୃଷି ଜଙ୍ଗଲ ପଡ଼ି ସେଥିରେ କୃଷି କାର୍ଯ୍ୟ କରାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସ୍ଥାନାନ୍ତରିତ। 9 ନମ୍ବର, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବ୍ରାଜିଲ ମୁଖ୍ୟ କଫି ଉତ୍ପାଦନକାରୀ ଦେଶ। 10 ନମ୍ବର ଦେଖ, ପ୍ରୟୋଜନ ଭିତ୍ତିକ କୃଷି ପଦ୍ଧତିକୁ କେତେ ଭାଗରେ ଭାଗ କରାଯାଇଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 3 ଭାଗରେ ବିଭକ୍ତ କରାଯାଇଛି। 11 ନମ୍ବର, କେଉଁଟି ଅର୍ଥକାରୀ କୃଷି ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଧାନ। ଧାନ ଏକ ଅର୍ଥକାରୀ କୃଷି ନୁହେଁ। 12 ନମ୍ବର, କେଉଁଟି ଉଦ୍ୟାନ କୃଷି ନୁହେଁ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପଶୁପାଳନ ଉଦ୍ୟାନ କୃଷି ନୁହେଁ। 13 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ଅଞ୍ଚଳକୁ ପଶୁପାଳନ ଭୂମି କୁହାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ୱିସ୍କନସିନ୍। 14 ନମ୍ବର, କେଉଁ ଦେଶରେ ସର୍ବପ୍ରଥମେ ଚାହା ପାନୀୟ ରୂପେ ବ୍ୟବହାର କରାଯାଉଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଚୀନ। 15 ନମ୍ବର, କେଉଁ ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ?
ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୃଷ୍ଣକାର୍ପାସ ମୃତ୍ତିକା।
16 ନମ୍ବର, ଓଡ଼ିଶାର କେଉଁ ଜିଲ୍ଲାରେ କଫି ଚାଷ କରାଯାଉଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୋରାପୁଟ ଜିଲ୍ଲାରେ କଫି ଚାଷ କରାଯାଉଛି। 17 ନମ୍ବର, ସମଗ୍ର ପୃଥିବୀରେ ଲୋକସଂଖ୍ୟାର ଶତକଡ଼ା କେତେ ଭାଗରୁ ଅଧିକ ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 65 ଭାଗରୁ ଅଧିକ ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। 18 ନମ୍ବର, ଭାରତର କେଉଁ ନଦୀ କୂଳରେ ଝୋଟକଳ ଅଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହୁଗୁଳି ନଦୀ କୂଳରେ। 19 ନମ୍ବର, କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଚୀନ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ। 20 ନମ୍ବର, ପୃଥିବୀରେ ଉତ୍ପନ୍ନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4 ଭାଗ। 21 ନମ୍ବର, ଫ୍ଲୋରିଡାର ଉତ୍ତରାଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଫଳ ଚାଷ ପାଇଁ। 22 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମକା ଶସ୍ୟ। 23 ନମ୍ବର ଦେଖ, କେଉଁ ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ପଞ୍ଚମ ବାର୍ଷିକ ଯୋଜନା କାଳରେ କୃଷିକୁ ପ୍ରାଧାନ୍ୟ ଦିଆଯାଇଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1951 ମସିହାରେ। 24 ନମ୍ବର, କେତେ ଏକକରେ 1 ହେକ୍ଟର ହୁଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 2.4 ଏକକରେ। 25 ନମ୍ବର, 2021 ମସିହା ବେଳକୁ ଭାରତରେ ଲୋକସଂଖ୍ୟା ପ୍ରାୟ କେତେ କୋଟି ହେବ ବୋଲି ଅନୁମାନ କରାଯାଏ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 150 କୋଟି। 26 ନମ୍ବର, ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ କାହାର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୃଷି ପାଇଁ ଗୁରୁତ୍ୱ ଦିଆଯାଇଥିଲା। 27 ନମ୍ବର, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଅଛି? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଦ୍ୱିତୀୟ ସ୍ଥାନ ଅଧିକାର କରିଅଛି। 28 ନମ୍ବର, କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାର ହୀରାକୁଦ ନଦୀ ବନ୍ଧ ନିର୍ମାଣ କରାଯାଇଥିଲା? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ ପଞ୍ଚବାର୍ଷିକ। 29 ନମ୍ବର, କେଉଁଟି ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗହମ ପୃଥିବୀର ସର୍ବାଧିକ ଲୋକଙ୍କର ପ୍ରଧାନ ଖାଦ୍ୟଶସ୍ୟ। 30 ନମ୍ବର, ଓଡ଼ିଶାରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପୋଡ଼ୁ ଓଡ଼ିଶାର କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ। 31 ନମ୍ବର, କେଉଁ ଦେଶର ସ୍ଥାନାନ୍ତରିତ କୃଷିକୁ ରକା କୁହାଯାଏ? ଏହାର ଚାରୋଟି ଅପସନ୍ ଅଛି, ଓଡ଼ିଶା, କେରଳ, ବ୍ରାଜିଲ, ଉତ୍ତର ପୂର୍ବ ଭାରତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବ୍ରାଜିଲ ଦେଶର ସ୍ଥାନାନ୍ତରିତ କୃଷିକୁ ରକା କୁହାଯାଏ। 32 ନମ୍ବର, ନିମ୍ନୋକ୍ତ କେଉଁଟି ରବି ଫସଲର ଅନ୍ତର୍ଗତ ନୁହେଁ? ଚାରୋଟି ଅପସନ୍ ମଧ୍ୟରୁ ଧାନ ରବି ଫସଲର ଅନ୍ତର୍ଗତ ନୁହେଁ। 33 ନମ୍ବର, କେଉଁଟି ଭାରତର ଏକ ପ୍ରଧାନ ପଣ୍ୟଦ୍ରବ୍ୟ? ଏହାର ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚାହା ଭାରତର ଏକ ପ୍ରଧାନ ପଣ୍ୟଦ୍ରବ୍ୟ। 34 ନମ୍ବର, ପୃଥିବୀର କେଉଁ ଦେଶ ତୁଳା ଉତ୍ପାଦନରେ ଅଗ୍ରଣୀ? ଏହାର ଚାରୋଟି ଅପସନ୍ ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଇଜିପ୍ଟ। 35 ନମ୍ବର ଦେଖ, ଦାର୍ଜିଲିଂ ଚାହା ଚାଷ ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଚାରୋଟି ଅପସନ୍ ଅଛି। ଏରେ ଅଛି ତାମିଲନାଡ଼ୁ, ବିରେ ଅଛି ପଶ୍ଚିମବଙ୍ଗ, ସିରେ ଆସାମ, ଡିରେ ମେଘାଳୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଧନ୍ୟବାଦ।